ପୂର୍ବତନ ପାକ୍ ପିଏମ ଇମ୍ରାନ ଖାନ ଏବଂ ପତ୍ନୀ ବୁଶରା ବିବିଙ୍କୁ 17 ବର୍ଷ ଜେଲ ଦଣ୍ଡାଦେଶ। ପାକିସ୍ତାନ କୋର୍ଟ ଦୁର୍ନୀତି ମାମଲାରେ ଏହି ନିର୍ଦ୍ଦେଶ ଦେଇଛନ୍ତି। ଉଭୟଙ୍କୁ କୋର୍ଟ 17 ବର୍ଷ ଲେଖାଏଁ ଜେଲ ଦଣ୍ଡାଦେଶ ଶୁଣାଇଛନ୍ତି। 2021 ମସିହାରେ ସାଉଦି ଆରବ ସରକାରଙ୍କଠାରୁ ପାଇଥିବା ଉପହାରରେ କରାଯାଇଥିବା ଠକେଇ ସମ୍ପର୍କିତ ମାମଲାରେ ଏହି ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ରାୱଲପିଣ୍ଡିର ଆଡିଆଲା ଜେଲରେ ସ୍ୱତନ୍ତ୍ର କୋର୍ଟ ବିଚାରପତି ଶାହରୁଖ ଅର୍ଜୁମନ୍ଦ ଏହି ଦଣ୍ଡ ଘୋଷଣା କରିଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।